ସରକାରୀ କର୍ମଚାରୀ ମାନେ ଯାଉଛନ୍ତି, ତଳିଆ କର୍ମଚାରୀ ମାନେ ଯୋଉ ତଦନ୍ତ
ଏଇଭଳିଆ ହାରାମି କରୁଛୁ ନବୀନ ସରକାର। ତେଣୁ ହେ ବନ୍ଧୁମାନେ, ହେ ଚାଷୀ ମା ମାଉସୀ ମାନେ, ଆପଣମାନେ ଏକତ୍ରିତ
ଉଜୁଡି ଯାଇଥିବା ଫସଲ ନେଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସି ରହିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଏ ହେଉଛି ଚାଷୀମାନଙ୍କ ଧାରଣା। ଚଳିତ ବର୍ଷ ଚକଡ଼ା ପୋକ ସାଙ୍ଗକୁ ବାତ୍ୟା ପ୍ରଭାବରେ ଅଦିନିଆ ବର୍ଷା ବହୁ ଧାନ ଫସଲ ନଷ୍ଟ କରିଦେଇଛି। ତେବେ ଏପରି ସ୍ଥଳେ ଧାନ ମଣ୍ଡି ସମ୍ପୂର୍ଣ୍ଣ ଖୋଲି ନଥିବା ବେଳେ ବିନା କଟନୀ ଛଟନୀ ଓ ରଙ୍ଗ ନ ଦେଖି ଧାନ କିଣାଯାଉ ବୋଲି କହିଛନ୍ତି ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ କୃଷି ଋଣ ଛାଡ଼ କରିବା, ଚାଷୀମାନଙ୍କୁ ଇନପୁଟ ସବସିଡି ପ୍ରଦାନ କରିବା ଦାବି ନେଇ ନୀଳଗିରି ଉପଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଛନ୍ତି ଚାଷୀମାନେ। ଏହି ଧାରଣାକୁ ନୀଳଗିରି ପୂର୍ବତନ ବିଧାୟକ ତଥା ଚାଷୀ ନେତା ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ କରାଯାଇଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଚାଷୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସେମାନେ ନିବେଦନ କରିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।